ନେତା ଆସିକି ଖୁସି ହେଇଯିବ, 3 ଲକ୍ଷ ଲୋକ, ଅଣ୍ଡା ଆଳୁ ଜଣକା 400, ଗାଡ଼ି ପଇସା ୱିଥ୍ ଖାଇବା। ମନ୍ତ୍ରୀ କହିବେ, ହେ 3 ଲକ୍ଷ ଲୋକରେ ଏଥର ମୁଁ ଏଇଠି ଜିତିଯିବି। ଭୋଟ ପାଇଲା ବେଳକୁ ଥିବ ଘଷି ଜାଳି ନବ ଜାଳ, ଭୋଟ ଦେଲା ବେଳକୁ ପାଇବ। ତ ସେଇ ଯୋଉ ରାଲିକି 3 ଲକ୍ଷ ଲୋକ ଆସନ୍ତି, ଆପଣମାନେ ପ୍ରାୟ ଇଲେକ୍ସନ ରାଲିରେ କେବେ କେହି ଯାଇଛନ୍ତି ନା? ଯୋଉମାନେ ଯାଇଥିବେ ସେ ଜାଣିଥିବେ, ଶଳା ବହୁତ ଫଣ୍ଡ ଫିକର କରିକି ଡାକିବେ। ଆଚ୍ଛା, ସେଠି ନେତା ଆସିବ, କେନ୍ଦ୍ରରୁ ବଡ ମନ୍ତ୍ରୀ ଆଉଛି, 5 ଲକ୍ଷ ଲୋକ ଦରକାର। 5 ଲକ୍ଷ ଲୋକ ଭୁବନେଶ୍ୱରକୁ ଆସିବେ କେମିତି? ଆପଣଙ୍କ ଗାଁ ପାଚେରୀରେ ଆଗେ ଲେଖାଯିବ, ନଭେମ୍ବର 17 ଭୁବନେଶ୍ୱର ଚାଲ, ନଭେମ୍ବର 17 ଭୁବନେଶ୍ୱର ଚାଲ। ଗାଁ ଲୋକ କହିବେ କି ଭୁବନେଶ୍ୱର କଣ ହଉଛି କି, ଆମେ କାହିଁ ଚାଲିବୁ? ଗାଁର ଯୋଉଟା କୁଚି କଣ୍ଟ୍ରାକ୍ଟର ଟାଉଟର ଥିବେ, ତାକୁ ଉପର ନେତା କହିବେ, ଏଇ ବିଲ୍ ପାସ୍ ହବନି, ଧନ କେନାଲ କାମ ନେଇଥିଲୁ, ରାସ୍ତା କାମ ନେଇଥିଲୁ, ସ୍କୁଲ ପାଚେରୀ, 50 ଲୋକ ନେଇକି ଯିବୁ, ନହେଲେ ବିଲ୍ ରହିଲା। ବାପାରେ ଢିକି ଗିଳି ଇଏ ଗାଁ କଣ୍ଟ୍ରାକ୍ଟର ଗୋଚର ମୋଚର ରାଜନୀତି ଆଉ ଲୋକଙ୍କୁ ଧରିକି ଚାଲିବେ। ଆଚ୍ଛା, ଗାଁ ଲୋକଙ୍କୁ ବୁଝେଇବେ କେମିତି? ଧରାଯାଉ ପଦିଆ ବିଲରେ ହଳ କରୁଛି, ଗୋଟେ କଥା କହୁଛି ଶୁଣନ୍ତୁ କେମିତି ଗୋଟେ ରାଲି। ପଦିଆ ବିଲରେ ହଳ କରୁଛି, ଗାଁ ଟାଉଟର ଯାଇକି ପହଞ୍ଚିଗଲା, କହିଲା, ପଦିଆ ଦି, ଆମେ ଭୁବନେଶ୍ୱର ଚାଲୁ ଯିବା। ସେ କହିବ, ନା ରେ, ବିଲ କାମ, ମୁଁ ତ ଏଇନା ଯାଇପାରିବିନି। ଏ ଯାଇପାରିବିନି କଣ, ଚାଲ ଯିବା, ଖଣ୍ଡଗିରି ଦେଖିବା, ଧଉଳିଗିରି ଦେଖିବା, ଲିଙ୍ଗରାଜ ଦେଖିବା, ଉଦୟଗିରି ଦେଖିବା। ତ ଇଏ ପଦିଆ କହିଲା, ନା ରେ ବାପା, ପଇସା ନାହିଁ। ପଇସା ଦରକାର ନାହିଁ, ଗଲା କାଲି ସପନ ଦେଖିଲି, ରାତିରେ ଠାକୁର ବାହାରିକି କହିଲେ, ଗାଁର 50 ଲୋକଙ୍କୁ ନେଇଯା, ତୀର୍ଥ କରି ଆଣିବୁ, ତୋ କାମ ହେଇଯିବ। ଝିଅ ବାହାଘରଟା ହେଇପାରୁନି ନା। ତ ପଦିଆ ଭାବିବ, ଶଳା ଏମିତିକା ଲୋକ ଅଛନ୍ତି, ତା ଘର ତା ଟେନସନ ପାଇଁ ସେ ଗାଁର 50 ଲୋକ ନେଉଛି। ଯିବିରେ ଧନ, କେତେ ତାରିଖ? ନଭେମ୍ବର 17। ସେଇଦିନ ଭୁବନେଶ୍ୱରରେ ଦେଖିବେ ଏଇମିତି ପଟେଇ ପାଟେଇ ନେଇ ଆସିଥିବେ, ପାଖାପାଖି ଲୋକ ଥିବେ 3 ଲକ୍ଷ ଲୋକ ସେଦିନ। ହଁ, ଯିଏ ଯୁଆଡ଼େ ପାରିଲା, ରାସ୍ତାଘାଟ ଟ୍ରାଫିକ ମାନିବେନି, ସୁଇମିଂ ପୁଲରେ ବି ମାନେ ଝାଡ଼ା ଯାଇକି ଧୋଇ ହେଇଯିବେ, ଯିଏ ଯେମିତି ପାଇଲା। ମିଟିଂ ଗୋଟେ ଆଡ଼େ ହଉଥିବ, ଇଆଡ଼େ ଲୋକ ହଳ ହଳ ହେଇକି ହଉଥିବେ, ସବୁ ବସ୍ ଲାଗିଥିବ, ଟ୍ରକ୍ ଲାଗିଥିବ ଯେ 5 କିଲୋମିଟର ଯାଏ। ଯିଏ ରାଲି ଯାଇଥିବ ସିଏ ଜାଣିଥିବେ। ସେଠି ଯୋଉ ଖାଇବା, ପଦିଆ ପଳେଇଛି, ଆସ ଏଇଠି ଖାଇଦେଲା ଗୁଲୁଗୁଲା, ସେଠି ଗୁପଚୁପୁ, ଏଠି ଦହିବରା, ସେଠି ଆଳୁଦମ ଖାଇଦେଲା। ଖରାବେଳେ ଯିଏ ରାଲି ଯାଇଥିବେ, 5000, 10,000 ୟା ଲକ୍ଷେ ଲୋକ ରାଲି, ସେଠି ଖାଇବାଟା ଦେଖିବେ ଇଣ୍ଟରେଷ୍ଟିଂ। 5000 ଲୋକ ବସିଥିବେ, ଭାତ ବଢା ହଉଥିବ, ଲାଗିବ ବିରାଟ କୋହଲି ଛଅ ପିଟୁଛି। ସେ ଚଟୁ ଯଦି ମୁହଁରେ ବାଜିବ, ଗାଲ ଫୁଲିଯିବ। ପଦିଆ ବସିଛି, ଭାତ ତା ଖଲିରେ, ଡାଲମା ଆଉ ଜଣଙ୍କ ଖଲିରେ ପଡିଗଲା। ସେ କହିଲା, ଭାଇ, ମୋ ଖଲି ଏଇଟା। ଆଉ ଜଣେ କହୁଛି, ଖାଇଯା ମାଗେଣା। ଖାଇଦେଲେ ଯିଏ ଯେମିତି ଖାଇଦେଇକି 5ଟା ବାଜିଲା, ଗାଁ ବସ୍ ବାହାରିଲା, ଗାଁକୁ ଫେରିଯିବ। ପଦିଆ କହିଲା, କିରେ, ତୁ ପରା କହିଥିଲୁ ଲିଙ୍ଗରାଜ ଦେଖେଇବୁ, ଧଉଳି ଦେଖେଇବୁ, ଖଣ୍ଡଗିରି ଦେଖେଇବୁ, ଗାଁ ଟାଉଟର କାମ ସରିଯାଇଛି। ସେ କହିଲା, ଆଜି ଆଉ ଟାଇମ ହେଲାନି, ଆଉ କେବେ ଆଉ। ଇଏ ପଦିଆ କହିଲା, ମୁଁ ଜାଣିଛି ତୁ ଶଳା କି ଟାଉଟର, ତୋ କାମ ସରିଗଲା, ଶଳା ଏଇ ମିଟିଂ ଲାଗି ଆମକୁ ଡାକିଥିଲୁ, ହେଲା ଗୋଟେ ଦିନ ତ ରହିବା ଖାଇବା ଆମର ହେଇଗଲା, ଗାଡି ଖର୍ଚ୍ଚ ମେଣ୍ଟିଗଲା, ତମେ ଏଣିକି ପଳାଅ, ମୁଁ ମୋର ପଇସା ଆଣିଛି, ପ୍ରଥମ ଥର ପାଇଁ ଭୁବନେଶ୍ୱର ଆସିଛି, ମୁଁ 3-4 ଦିନ ରହିକି ଯିବି। ଗାଁ ଲୋକ ପଳେଇଲେ, ପଦିଆ ଭୁବନେଶ୍ୱରରେ ପ୍ରଥମ ଥର ରହିଗଲା। ଆଉ ସନ୍ଧ୍ୟା 7 ବାଜିଛି ଯେତେବେଳେ, କହିଲା ତା ଥଣ୍ଡା ପଡୁଛି, କୋଉଠି ଗୋଟେ ରୁମ୍ ନେବା। ଜଣକୁ ପଚାରିଲା, ଭାଇ, ଏଠି ରୁମ୍ ଅଛି? ସେ କହିଲା, 600 ଟଙ୍କା ପାଖରୁ ଆରମ୍ଭ କରିକି 60,000 ଯାଏଁ ଅଛି, କୋଉ ରୁମ୍? କହିଲା, ନା ଭାଇ, ଏକିଟିଆ ରହିବି, ମତେ ଗୋଟେ ଛୋଟିଆ ରୁମ୍ ଦେ। ହଁ, ସେ ହୋଟେଲକୁ ପଳା, 600 ଟଙ୍କିଆ ରୁମ୍ ମିଳିବ। ପଳେଇ ଆଇଲା, 600 ଟଙ୍କା ନା 650 ଟଙ୍କା ଦେଇ ଗୋଟେ ରୁମ୍ ନେଇଗଲା। ସିଏ ଜୀବନରେ ପ୍ରଥମ ଥର ଭୁବନେଶ୍ୱର ଯାଇଛି, ହୋଟେଲରେ ରହିଛି। ରାତି 9ଟା ଯେତେବେଳେ ବାଜି ଯାଇଛି, ଇଏ ଯୋଉ ପଦି, ଆମ ଗାଁ ଗହଳି ଲୋକଙ୍କର ଖାଇବା ସିଷ୍ଟମ ଏକା। ସକାଳେ ଗୋଟେ କଣ ଖାଇଦେବେ, ଭୁଜା ଟିକେ ଖାଇଦେଲେ, ଖରାବେଳେ ଭାତ, ସନ୍ଧ୍ୟାବେଳେ କଣ ଟିକେ ଖାଇଦେଲେ, ରାତିରେ ଖାଇଦେଇକି ଶୋଇପଡ଼ିଲେ। ଇଏ ଯୋଉ ଟାଉନକୁ ପ୍ରଥମ ଥର ଗଲା, ଇଆଡୁ ସିଆଡୁ ଖାଇଛି ଆଉ ଦହିବରା, ଗୁପଚୁପ, ସେ ଅମୁକେ ଘୁଗୁନି, ଅମୁକେ ଅରୁଆ ଅନ୍ନ, ଡାଲମା। ରାତି 9 ବେଳକୁ ପେଟ ଡାକିଲା ଆଉ କୁଳୁ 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 କୁଳୁ, ଝାଡ଼ା। ଆଉ ଝାଡ଼ା ଲାଗିଲା, କହିଲା ଝାଡ଼ା ପଳେଇବା ଆଉ କହି କବାଟ ଖୋଲିକି ପଦାକୁ ପଳେଇଲା। ମାର୍କେଟ ଏମିତି ଲାଇଟ୍ ଆଉ କହିଲା, ଶଳା ଏଇଠି ହବ କେମିତି? ଗୋଟେ ଯୁଆଡ଼େ ଗଲାକୁ ଲୋକ, କଣ କରିବି କଣ। ଆଚ୍ଛା, ସିଏ ଜାଣିନାହିଁ ସେ ରୁମଟା ଭିତରେ ପାଇଖାନା ଅଛି, କୋଉ କାନ୍ଥ ଟିକେ ଠେଲିଦେଲେ କବାଟ, ସିଏ ଜାଣିନାହିଁ। ତାପରେ ସିଏ ଭାବୁଛି ଶଳା ଗାଁରେ ଅଭ୍ୟାସ ଆମର, ଯୋଉଠି ଖାଇବୁ ସେଇଠି କଣ ହଗିବୁ। ସିଏ ଆଉ ଜାଣିନାହିଁ ତା ଭିତରେ ଝାଡ଼ା ସୁବିଧାଟା ଅଛି। ପୃଥିବୀରେ ସବୁ ଜିନିଷକୁ ଅଟକେଇ ହବ, ଝାଡ଼ାକୁ ନୁହଁ। ଯେତେବେଳେ ଅତିରିକ୍ତ ଲାଗିଛି ଆଉ ପାରିନାହିଁ, ଏଇ ଯୋଉ ଡେଲି ଖବର କାଗଜ ଆଉଥିଲା, ସମ୍ବାଦ, ପ୍ରଜାତନ୍ତ୍ର, ଧରିତ୍ରୀ, ପ୍ରଗତିବାଦୀ କଣ ଗୋଟେ ଥିଲା, ତାକୁ ପକେଇକି ତାରି ଉପରେ କାମଟି ସାରିଦେଲା। ଆଉ ସାରି ଦେଇ ସେଇଠି ତାକୁ ଗୋଟେ ହରିବୋଲ କୁଡ଼ିଆ ଭଳିଆ ମୋଡ଼ିଦେଲା ମାଲଟାକୁ। କହିଲା, ଏ ମାଲଟାକୁ କୁଆଡ଼େ ଗୋଟେ ପାରେଇଦବା। ଆଉ ଆପଣ ତ ଜାଣିଛନ୍ତି, ଝାଡ଼ା ଗଲା ପରେ ଉଶ୍ୱାସ। ବର୍ତ୍ତମାନ ଏତିକି ମାଲ ଫିଙ୍ଗିଦେଲେ ଯିବ। ହଠାତ୍ ଚାହିଁଲା, ଉପରେ ଗୋଟେ ସ୍କାଇ ଲାଇଟ୍ କଣା ଅଛି। କହିଲା, ସେଇପଟେ ଫିଙ୍ଗିଦେବି, ଯୁଆଡ଼େ ପଡ଼ିବ ଆଉ ଦୋଷ ନାହିଁ, କିନ୍ତୁ ଠିକରେ ବାଜିବା ଦରକାର। କହିଲା, ଠାକୁରେ ଠିକ କରିବ, ବଢିଆ ଆଇଡିଆଟା ମୋ ମୁଣ୍ଡରେ, ଜୟ ଜଗନ୍ନାଥ କହିଲା, ଫିଙ୍ଗିଦେଲା। ତା ବେଳା ଭଲ।
ଠିକ ସେଇ ସ୍କାଇଲାଇଟ୍ କଣାରେ ଏଇ ହରିବୋଲ ପୁରିଆଟି ପଶିଲା। କିନ୍ତୁ ତା ବେଳା ଖରାପ ତ କହିବିନି, ଜାତକରେ ଉଇ ଲାଗି ଯାଇଛି, ସେଠି ଗୋଟେ ଭେଣ୍ଟିଲେସନ ଫ୍ୟାନ୍ ଲାଗିଛି। ଆଉ ଇଏ ଯୋଉ ମାଲଟା ଫିଙ୍ଗିଛି, ସିଏ ପୁରା ଫ୍ୟାନ୍ kit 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 କରିକି ମାଲକୁ ଛାତ ଯାକ ଲଗେଇ ଦେଲା। ଇଏ କହିଲା, ଶଳା ଏତିକି ଟିକେ ଜିନିଷ ମୁଁ ଗୋଟେ ନହେଲେ ପୁଡ଼ିଆରେ ମୋଡ଼ିକି ତକିଆ ତଳେ ରଖିଦେଇଥାନ୍ତି, ସକାଳେ ଫିଙ୍ଗି ଦେଇଥାନ୍ତି। ବର୍ତ୍ତମାନ 10 ଫୁଟିଆ ଛାତ, ଛାତ ଯାକ ହେଇଗଲା, ଆମ ହାତ ବି ପାଉନି, କ'ଣ କରାଯିବ? ଇଏ ସା ଇଣ୍ଡାଇଜେସନ ଝାଡ଼ା ଭାରି ଗନ୍ଧ ବି ହଉଛି, ଯାହା ହବ ଦେଖାଯିବ କହିକି ଘୋଡ଼ି ହେଇକି ଶୋଇପଡ଼ିଲା। ଆଉ ସକାଳ 7ଟା ବେଳକୁ ଏଟା ସୁଇପର ତାର ଡେଲି ଫିନାଇଲ ଝାଡୁ ନେଇକି ଆସେ। ସିଏ ତାର ଆସିଲା, କି ଗନ୍ଧ ବେ, ଏତି ଗନ୍ଧ କଣ ବେ? ଶଳା ଡେଲି ଫିନାଇଲ
ଆମର ଡାଲି ମିଳୁନାହିଁ ଏଠି।
କହିଲା, ନା ଶଳା ମୂଷା ମରିଛି କି କୋଉ ଏଇ ରୁମଟାରୁ ଗନ୍ଧ ଆସୁଛି କହି ସେଇ ପଦିଆ ରୁମଟା ଟିଂ ଟଂ କରିଦେଲା। ପଦିଆ ଭିତରୁ କହିଲା, ମୁଁ ତ ଦେଇନଥିଲି, ଖୋଲା ଅଛି, ପଳେଇ ଆସ। ସୁଇପର ଏମିତି ପଶୁଥିଲା, ଡେଇଁକି ପଳେଇ ଆସିଲା। ଭାଇ, ଏତେ ଗନ୍ଧ କଣ ଏ ରୁମ୍? ପଦିଆ କହିଲା, ଭାଇ ଏଇ ଦେଖାଗଲା। ସୁଇପର ଦେଖିଲା ଛାତ ଯାକ ମାଲ ଲାଗିଛି। କହିଲା, ଭାଇ ଇଏ କଣ? ପଦିଆ କହିଲା, ଭାଇ ତୁ ପାଟି କରନି, ଭୁଲ ହେଇଗଲା, ଜାଣିପାରିଲିନି, ଏ 100 ଟଙ୍କା ନେ, ପୋଛି ଦେ। ସୁଇପର କହିଲା, ତୋ 100 ଟଙ୍କା ରଖ, ମୁଁ 500 ଦଉଛି ଧ, ମତେ ଖାଲି କହ ଏମିତି ହଗିଲୁ କେମିତି? ମାନେ ଗୋଟେ ଜୀବନ ଆଣିକି ଆମକୁ ଏମିତିକା ଜାଗାରେ ଠିଆ କରିଦେଲାଣି ଭାଇ। ଆପଣ ଭାବିବେ, ମୁଁ ଥରେ ଆସିଥିଲି, କହିଛି କି ନାହିଁ ଜାଣିନି, ମୋର ଯୋଉ ଟିଭିରେ କାର୍ଯ୍ୟକ୍ରମ ଗୁଡ଼ା ଦିଏ, ଯାହା କହିବି ସତ କହିବି, ଦେଖନ୍ତି ଅଦାଲତ, ସେ ଫାଲତୁ କଥା ହଉ କିମ୍ବା ଟିଭିରେ ଯେକୌଣସି କାର୍ଯ୍ୟକ୍ରମ ଆପଣ ଦେଖନ୍ତି, ଆଜି ପର୍ଯ୍ୟନ୍ତ ମୁଁ ସ୍କ୍ରିପ୍ଟ ଦେଖିକି କହେନି। ଗୋଟେ ଲେଖା ହେଇଥିବ, ମୁଁ ତାକୁ ଦେଖିବି, ବାପା ମତେ ଖାଇବାକୁ ଦିଅ ଯାଇ କହିବି, ବାପା ମତେ ଖାଇ, ଏମିତି ହେଇନାହିଁ। ସବୁବେଳେ ପ୍ରୋଗ୍ରାମ ଆରମ୍ଭ ହୁଏ, ମୁଁ ନିଶ ଲଗେଇଦେବି କିମ୍ବା ଗୋଟେ କ'ଣ ଦାଢ଼ି ଫାଡ଼ି କରିଦେବି, 5 ଜଣଙ୍କୁ ଯାଇକି ପଚାରିବି ଯେ ମୁଁ କୋଉ ଭଳିଆ ଦେଖାଯାଉଛି। 10 ଜଣ ସେଇଠି ଥିବେ, ଜଣେ କହିବ ତମେ ଗୋଟେ କ୍ଷୀର ବେପାରୀ ଭଳିଆ ଦେଖାଯାଉଛ, ଗଉଡ଼। କିଏ କହିବ ତମେ ବାରିକ ଭଳିଆ ଦେଖାଯାଉଛ। ମୁଁ ବୁଝିଗଲି ଗାଁ ଆଡ଼ିକି ଯାଉଛି, କାରଣ ମୁଁ ଧୋତି ଗାମୁଛା ପିନ୍ଧିଛି। 5 ଜଣ 10 ଜଣରୁ 5 6 ଜଣ ଯୋଉ ଚରିତ୍ରଟି କହିବେ ତମେ କ୍ଷୀର ବେପାର କଲା ଭଳିଆ ଦେଖାଯାଉଛ, ଗଉଡ଼, ତାହେଲେ ମୁଁ ଫାଇନାଲ କରିବି ଯେ ମୁଁ ଆଜି ଗଉଡ଼ ଚରିତ୍ର କରିବି। କାଠଗଡ଼ାରେ ବସିଲା ପର୍ଯ୍ୟନ୍ତ ବି ଚ୍ୟାନେଲର କେହି ଜଣେ ବି ଜାଣିନଥାନ୍ତି ଆଜି ମୁଁ କ'ଣ କହିବି କିମ୍ବା ଶକ୍ତି ବରାଳ ମୋତେ କ'ଣ ପଚାରିବେ କିମ୍ବା ବ୍ୟୋମକେଶ ତ୍ରିପାଠୀ ମୋତେ କ'ଣ ପଚାରିବେ। ସିଏ ପଚାରିବା ଆରମ୍ଭ କରନ୍ତି, କାର୍ଯ୍ୟକ୍ରମ ସରିଯାଏ। ଲୋକ କହନ୍ତି ପପୁ ବୋଧେ ବହୁତ ଜ୍ଞାନୀ, ବିନା ଲେଖାରେ କହୁଛି। ନା, ସତ କଥାଟା ହେଉଛି 1.5 ଲକ୍ଷ ଖଣ୍ଡେ ଟାଉଟର ଯୋଉଦିନ ମରିଛନ୍ତି, ମୋର ଏକୋଇଶା ସେଇଦିନ। ଆଜି ପର୍ଯ୍ୟନ୍ତ ମୁଁ କେବେ ବି କମେଡି କରିବା ଲାଗି ଚେଷ୍ଟା କରିନି। ଆପଣମାନଙ୍କ ଜୀବନରେ, ମୋ ଜୀବନରେ ଘଟୁଥିବା ଘଟଣା ଗୁଡ଼ାକୁ ମୁଁ କହେ। ଆମ ଜୀବନଟା ହିଁ ଏତେ ଇଣ୍ଟରେଷ୍ଟିଂ ହେଇଗଲାଣି ଯେ ଆମ କଥା ଗୁଡ଼ା ଆମକୁ କମେଡି ଲାଗୁଛି। ଛୋଟ ପିଲାଙ୍କ ନାଁରେ କହିଲା ବେଳକୁ ଆପଣ ହସୁଛନ୍ତି, ବୁଢ଼ାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଶୁଣିବେ କି? ଥରେ ବସରେ ଯାଉଥିଲି, ଗୋଟେ ବଢିଆ କଥା ଶୁଣନ୍ତୁ, ଏଇଟା ଇଣ୍ଟରେଷ୍ଟିଂ। ଏଇଟା ଧରାଯାଉ ବସ୍, ମୁଁ ବସିଛି ଏଇଠି 17 ନମ୍ବର ସିଟ୍ରେ ମୁଁ ବସିଛି। ମୋ ସାଇଡ୍ରେ ଜଣେ ବୁଢ଼ା ବସିଛନ୍ତି, ତାଙ୍କର ବୟସ ହବ 80 ପ୍ଲସ୍। ସେ ଗୋଟେ ବାଡ଼ି ଧରିକି ବସିଛନ୍ତି, ମାନେ ତାଙ୍କର ଜାଣନ୍ତୁ ହର୍ନ ଛାଡ଼ିକି ଆଉ ସବୁ ବାଜୁଛି। ସିଏ ବସିଛନ୍ତି, ମୁଁ ବସିଛି, ତାଙ୍କର ଯିଏ ମୋର କ'ଣ ସମ୍ପର୍କ, ମୁଁ ମୋର ବସିଛି। ଜଷ୍ଟ ବସ୍ ଛାଡ଼ିକି ସେକେଣ୍ଡ ଷ୍ଟପରେ ତିନି ଚାରିଟା ସିଟ୍ ଫାଙ୍କା ଅଛି। ହଠାତ୍ ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ ଦିଟା ଉଠିଲେ। ଆଉ ଏଇ ଯୋଉ ସ୍ୱାମୀ ପ୍ରଥମ ଥର ଶ୍ୱଶୁର ଘରକୁ ଯାଆନ୍ତି, ସେଟା ଆମ ଆଡ଼େ କୁହନ୍ତି ହଳଦିଆ ଗୁରୁଦୁଆ, ସିଆଡ଼େ କ'ଣ ଜୋଇଁ ଡାକରା, ଯାହା ବି ହଉ। ପ୍ରଥମ ଥର ଶ୍ୱଶୁର ଘରକୁ ଯିବ ଜୋଇଁ, ଝିଅ ବି ବାହାଘରର ପ୍ରଥମ ଥର ପରେ ବାପ ଘରକୁ ଯାଉଛି। ମାନେ ଜାଣନ୍ତୁ ସେତେବେଳେ ପୃଥିବୀର ସର୍ବଶ୍ରେଷ୍ଠ ଫ୍ୟାସନ ଯଦି କ'ଣ ଥାଏ, ସ୍ୱାମୀଟି ସଲମାନ ଖାଁ ବୋଲି ଭାବୁଛି। ସ୍ତ୍ରୀ ତ ନୂଆ ନା, ଅତି ଫୁଲେଇ, କୋଉ ପଟେ ଯିବି? ସ୍ୱାମୀ କହିବି ଏଇଠି ଡାହାଣକୁ ବୁଲ। ଆଚ୍ଛା ଏଇଠି, ହଉ। ସ୍ୱାମୀ କହିବ ଏଇଟା ତମର 13 ନମ୍ବର ସିଟ୍, ଏଇଟା ମୋର 14 ନମ୍ବର ସିଟ୍, ଯାଅ। ସ୍ତ୍ରୀ ଏଇଠି ବସିବି, ହଁ ସେଇଠି ବସିଲା। ସ୍ୱାମୀ ବସିଲା, ବସ ଚାଲିଲା। ଏଇ ଯୋଉ ସ୍ୱାମୀ ବସିଲା, ସ୍ତ୍ରୀ କହିଲା ହଇଓ ବେଗଟା ଏଇଠି ରହିଲା। ସ୍ୱାମୀ କହିଲା ରୁହ ଟେକି ଦଉଛି କହି ବେଗଟାକୁ ଏମିତି ଉପରକୁ ଟେକୁଥିଲା। ସ୍ତ୍ରୀଟି ଯୋଉ ନୂଆ ବାହା ହେଇକି ବସିଛି ସାଇଡରେ, ତା କପାଳରେ ଏଇଠି ୟା କହୁଣିଟା ଠକି ବାଜିଗଲା। ଆଉ ଏମିତି ଯୋଉ ଟେକୁଥିଲା, ଆଉ ନୂଆ ବାହା ହେଇଛି ସ୍ତ୍ରୀ ସାଙ୍ଗେ ସାଙ୍ଗେ ଆ କାଟିଲ। ସ୍ୱାମୀ ନୂଆ ବାହା ହେଇଛି, କାଟିଲ କହୁଛି, ସେ ବେଗ ରଖିଦେଇ ତା କପାଳରେ ଚୁମାଟିଏ ଦେଇଦେଲା। ସାଙ୍ଗେ ସାଙ୍ଗେ ସ୍ତ୍ରୀ ହୁଁ ଭଲ ଲାଗିଲା। ଏଇଟା ମୁଁ 17 ନମ୍ବରରେ ଦେଖୁଛି, ବୁଢା 18 ନମ୍ବରରେ ବସିକି ଦେଖୁଛି କି କଣ ଚାଲିଛି। ପୁଣି କିଛି ସମୟ ଯାଇନି, କଣ୍ଡକ୍ଟର ଆସିକି କହିଲା, ଓ ବାବୁ ଟିକେଟ କରିଛ, ଦେଖେଇଲ। ସ୍ତ୍ରୀ ସ୍ୱାମୀ ରାଗଲା, କହିଲା ମୁଁ ଫାର୍ଷ୍ଟ ଟାଇମ ବାହାରି ଶ୍ୱଶୁର ଘରକୁ ଯାଉନି, ବିନା ଟିକେଟରେ ଯାଉଛି, ମୋ ସ୍ତ୍ରୀ ଆଗରେ ମତେ କହୁଛ ଅଭଦ୍ର ଭଳିଆ, ଏଇ ନିଅ ଟିକେଟ।
ଦେଖ କହିକି ଯୋଉ ଖାତିର ଦେଖେଇ ଡେଇଁ ପଡିଲା, ସେ ସ୍ତ୍ରୀ ପାଦ ଟିକେ ମାରିଦେଲା ଆଉ ଥରେ। ଆଉ ସ୍ତ୍ରୀ ପୁଣି ଥରେ ଫୁଲେଇ କଟିଲ।
ସିଆଡୁ ଆସିବୁ ତ।
ସାଙ୍ଗେ ସାଙ୍ଗେ ସ୍ୱାମୀ କଣ୍ଡକ୍ଟର, ଟିକେ ରହ କଣ୍ଡକ୍ଟର କହି ପାଦକୁ ଟେକିକି ପାଦରେ, ତାପରେ ସ୍ତ୍ରୀ ହୁଁ ଭଲ ଲାଗିଲା। ଏଟା ଦେଖୁଥିଲା ବୁଢା। ଦିଥର ପରେ ଆଉ ବୁଢା ସହିପାରିଲାନି। ମୋ ସାଇଡରେ ବସିଥିଲା। କହିଲା, ବାପାରେ, ତୁ କଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ଇଏ ଟୋକା, ହଁ ମଉସା, ଟିକେ ସେଇ ଟାଇପର। ଆଉ ବୁଢା କହୁଛି, ବାପାରେ, ମତେ ଟିକେ ଦେଇଦେଲୁ ବାପା, 20-25 ବର୍ଷ ହେଲାଣି କଷ୍ଟ ପାଉଛି। ଟୋକା କହିଲା, ତମର ମଉସା କଣ ହେଇଛି କି? କହିଲା, ବାପା, ପାଇଲ୍ସରେ ଅର୍ଶ। ମାନେ ଇଏ ହଉଛନ୍ତି ଆଜିକାଲିଆ ବୁଢା। ପୁଣି କିଛି ସମୟ ଯାଇନି, ପ୍ୟାସେଞ୍ଜର ଭର୍ତ୍ତି ହେଇଗଲେଣି, ଦି ତିନିଟା ଠିଆ ହେଇଛନ୍ତି। ଆଜିକାଲି ଯୋଉ ସେତେରା ଟୋକା ଗୋଟେ ଗୋଟେ ନାହାନ୍ତି, ମୋ ଭଳିଆ ସ୍ୱାସ୍ଥ୍ୟ ହେଇଥିବ, ଜିମ୍ ପଳେଇଥିବେ 5 ଦିନ ଖଣ୍ଡେ, ତାପରେ ଦେଖିବ ଚାଲୁ 3 ଦିନ ଜିମ୍ ଯିବେ, ଆଜିକାଲିଆ ଟୋକା ଏମିତି ଚାଲିବେ।
ଆ ଭଳିଆ ପେସେଣ୍ଟ, ଆ ଭଳିଆ।
ଭାଇ ରହ, ବାଇସେପ ପେନ୍ କରୁଛି।
ଏ ପାଇଲ୍ସ ରୋଗରେ ଇଏ ପୀଡ଼ିତ, ପାଇଲ୍ସ ରୋଗରେ ଆ ଭଳିଆ ପେସେଣ୍ଟ ସେ ବୁଢ଼ାର ଥିଲା।
ମାନେ ଏମିତି ମାରୁଛନ୍ତି ସିଏ। ଲୋକାଲ ଲୋକାଲ ଦାଦା ସେ ଦେଖିଲା କୋଉଠି ସିଟ୍ ଫାଙ୍କା ଅଛି। କିରେ, 52 ସିଟ୍ ତ ବସି ଯାଇଛନ୍ତି, ତିନି ଚାରି ଜଣ ଆହୁରି ଠିଆ ହେଇଛନ୍ତି, ତୋତେ କୋଉଠି ସିଟ୍ ଦିଆଯିବ? ସେ ଦେଖିଲା, କହିଲା, କାହାକୁ ଗୋଟେ ଧମକେଇ ଦେଲେ ଉଠେଇଦେବି। କହିଲା, ଏଇ ବୁଢାକୁ ଉଠେଇଦେବା। ଆଉ ଆସି କହିଲା, ଏ ମଉସା, ଉଠ। ଇଏ ଯୋଉ ବୁଢା ବସିଥିଲା କହିଲା, କିରେ ବାପା, ତୁ ଟିକେଟ କରିଛୁ, ମୁଁ କଣ ଟିକେଟ କରିନି କିରେ? ମୁଁ କାହିଁକି ଉଠିବି? ଏ ମଉସା, ତତେ କହିଲି ଭଲରେ ଉଠିବୁ ନା କଲର ଧରିକି ଉଠେଇବି? ବୁଢା କହିଲା, ବାପା, ବୟସ ହେଲାଣି ଲୋ ବାପା, ମତେ ଉଠା ନାହିଁ ମୁଁ। ଏ ବୁଢା, ଉଠ, ମତେ ତୁ ଚିହ୍ନିନୁ। ବୁଢା କହିଲା, ବାପା, ତୁ କିଏ କହିଲୁ, ନବୀନ ପଟ୍ଟନାୟକ ନା ମୋଦି? କହିଲା, ଏଇ ବୁଢା, ମୁଁ ହଉଛି ବାଘ ଛୁଆ। କହିଲା, କଣ ବାଘ ଛୁଆ? ବସ ବସ, ମୁଁ ସାରା ମଣିଷ ଛୁଆ ବୋଲି ଭାବୁଥିଲି ତତେ। ଇଏ ଟୋକା ବସିଲା। ନେକ୍ସଟ ଷ୍ଟପେଜରେ ବୁଢା ଷ୍ଟପେଜ, ବୁଢା ତାର ଓହ୍ଲେଇ ପଡିଲା। ଓହ୍ଲେଇ ପଡି କଣ୍ଡକ୍ଟର ନୂଆ ଲୋକଙ୍କୁ ଉଠଉଛି। ଇଏ ବୁଢା ତ ଆଜିକାଲି ବୁଢା କହିଛି, ତା ଆଗ ଉଦାହରଣ ଦେଇଛି। ସେ ସାଇଡ ପଟେ ଗଲା ଆଉ ଯାଇକି ମତେ କହିଲା, ଏଇ ଛୁଆରେ, ତ ସାଇଡରେ ଯୋଉ ବାଘ ଛୁଆ ବସିଛି ତାକୁ ଡାକିଲୁ। ମୁଁ କାହିଁ ମଝିରେ ପଡି? ମୁଁ କହିଲି, ଭାଇ, ସେ ମଉସା କଣ ଡାକୁଛି ତମକୁ। ଇଏ ଟୋକା କହିଲା, କଣ ହେଲା ମଉସା? ବୁଢା କହିଲା, ବାପା, ଖାଲି ଗୋଟେ କଥା ମୁଁ ପଚାରିବି, ମୁଁ ସେତେବେଳେ ପାଖରୁ ମୁଣ୍ଡ ଚକର ଖାଉଛି, ତୁ ଯୋଉ କହିଲୁ ବାଘ ଛୁଆ। ଇଏ କହିଲା, କଣ ହେଲା କି? କହିଲା, ବାପା, ମତେ ଖାଲି ଗୋଟେ କଥା କହ, ବାଘ ଘରକୁ ଆସିଥିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା? ଇଏ ହଉଛନ୍ତି ଆଜିକାଲିଆ ବୁଢା। ଛୋଟ ପିଲା ଏଇଆ, ବୁଢା ଏଇଆ, ବାହାସାହା ଲୋକଙ୍କ କଥା କହିକି ତ ଆପଣ ଦୁବ ନାକରେ ଦୁବ କାଠି ଗେଞ୍ଜିକି ଆସିବେ। ଏଠି ଯେତିକି ବାହାସାହା ଲୋକ ଅଛନ୍ତି, ଯୋଉମାନେ ଭାଇମାନେ ଭାଉଜକୁ ନେଇକି ଆସିଛନ୍ତି, ସେମାନେ ହସୁ ବି ନଥିବେ। ଯଦି ହସିବେ, ସ୍ତ୍ରୀ ରାତିରେ କାହିଁ ଦେଖୁଛି? ମାନେ ହସ ମାରିଲେ ବି ହସୁଥିବେ ଏମିତି। ମାନେ ଯିଏ ବାହା ଟୋକା, ତମେ ଯେତିକି ଅଛ ରାତିରେ, ଝିଅ ପିଲା ଯେତିକି ଅଛ, ମତେ ଛୁଆ ସତ କଥା କହିବ, ଯୋଉଗୁଡ଼ା ବାହା ହେଇନ ହାତ ଟେକିଲ।
ଛଡ଼ା ଗୋଟେ।
ହାତ ପକେଇ ଦିଅ। ଯୋଉମାନେ ହେଇନା, ମୋର ଦିଟା ଛୁଆ, ତମେ ତମ ଠାରୁ ବୟସରେ ବଡ ନା ନାହିଁ? ବଡ ଭାଇ ହିସାବରେ ତିନିଟା କଥା କହି ମାନିବ। କୁହ, ମାନିବୁ? ତିନିଟି କଥା ଯୋଉମାନେ ବାହା ହେଇନ ମାନିବ। ପ୍ରଥମ କଥାଟି ହଉଛି, ବାପା ମା ଯୋଉଠି ଫାଇନାଲ କରିବେ ସେଠି ବାହା ହବ ନାହିଁ। ଓକେ। 2 ନମ୍ବର, ନିଜେ ବାଛିକି ବାହା ହବ ନାହିଁ। ଜଣେ କହିଲା ଓକେ, ଆରେ ହବୁ ନା କଣ? 3 ନମ୍ବର ଇମ୍ପୋର୍ଟାଣ୍ଟ, ବାହା ହବ ନାହିଁ। ମୁଁ ଯୋଉ କଥାଟା କହୁଛି, ତମେ ଗୋଟା ଯୋଉଟା ଖାଇନ ରକମ କହୁଛ, ଯୋଉମାନେ ବାହା ହେଇଯାଇକି ଦେଖିଛି କଡ଼େଇ ବେଲନା ବାଡ଼ି ଖାଇସାରିଲି, ଥରେ ସେମାନଙ୍କୁ ଯାଇକି ପଚାରିବ, ପପୁ ଭାଇ କହିଲେ ବାହା ହବା ଅନୁଚିତ, ଠିକ ନା ନାହିଁ? ସେମାନେ କହିବେ, ଆଗରୁ କାହିଁକି ସେ ଶଳାଟି କହିଲାନି? ଆଗରୁ କହିଥିଲେ ମୁଁ ବି ବଞ୍ଚି ଯାଇଥାନ୍ତି। ମତେ ଜଣେ କହିଲା, ପପୁ ଭାଇ, ଆରେଞ୍ଜ ମ୍ୟାରେଜ ଭଲ ନା ଲଭ୍ ମ୍ୟାରେଜ ଭଲ? ମୁଁ ତାକୁ କହିଲି, ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? କହିଲେ, ଦିଟା ଯାକ ତ ମରିବୁ, ଆଉ ଏଇଠି ଅପସନ ଖୋଜୁ ନାହିଁ। ତେବେ ରବୀନ୍ଦ୍ରନାଥ ମତେ କହିଲେ, ପପୁ, ତମେ ଆସିଛ, ଖାଲି ଟିକେ ନମସ୍କାର ମାରିକି ପଳେଇ ଆସ, ଯେ ଲୋକ ଜାଣି ଯାଆନ୍ତୁ, କାରଣ କାର୍ଯ୍ୟକ୍ରମ ୟା ପରେ ଭାରି ଘମାଘୋଟ ଗରମ ହବ। ଏଡ଼େ ସୁନ୍ଦର ଅର୍କେଷ୍ଟ୍ରା ଗ୍ରୁପ ଅଛନ୍ତି, ଆପଣମାନେ ବି ଏତେ ସଂଖ୍ୟାରେ ଅଛନ୍ତି, ତ ମୁଁ ଖାଲି ନମସ୍କାର ମାରିବା ଲାଗି ଆସିଥିଲି, ଏପର୍ଯ୍ୟନ୍ତ କିଛି କରିନାହିଁ। ବଢ଼ିଆ ବଢ଼ିଆ ଗୀତ ଗାଇକି ଶୁଣିବେ ତ? ଏବେ ଗାଇବି ଗୋଟେ। ଏତେ ଗୁରୁଜନ ଯାକ ଅଛନ୍ତି। ଫାଷ୍ଟ ଆମେ ଯେତେବେଳେ କୋଉଠି ଭୋଜି ଭାତ ଖାଇବା ଲାଗି ଯାଉ, ପ୍ରଥମେ ଭାତ ଆସିବ, ତାପରେ ଡାଲମା, ପୋଟଳ କୁରୁମା, ତାପରେ ଖଟା, ତାପରେ ମିଠା, ପାମ୍ପଡ଼, ଲାଷ୍ଟକୁ କ୍ଷୀରି। କ୍ଷୀରି ତେଣୁ ବର୍ତ୍ତମାନ ଗୋଟେ ଭଜନଟେ ପ୍ରଥମେ ମୁଁ ଗାଉଛି ସମସ୍ତ ଗୁରୁଜନ ମାନଙ୍କ ପାଇଁ। ପ୍ରଥମେ ଗୋଟେ ଭଜନ, ତାପରେ ଆମେ ଆଧୁନିକ ଆଡ଼କୁ ଯିବା। ରେଡି ତ? ଯେତେବେଳେ ବି କୌଣସି ଜାଗାରେ କୌଣସି ଠାକୁର କିମ୍ବା ଠାକୁରାଣୀଙ୍କର ଭଜନ କିମ୍ବା ପ୍ରାର୍ଥନା ହଉଥିବ, କେତେବେଳେ ମନା କରିବେନି ନା ଗାଆନ୍ତୁନି ବୋଲି, କାରଣ କୋଉ ଗୋଟେ ବାଟରେ ସେ ଆମ ଜୀବନ ଉପରେ ଗୋଟେ ଶୁଭ ଫଳ ପକାଏ। ମା ତାରିଣୀଙ୍କର ଏକ ଚମତ୍କାର ଭଜନ ଆପଣମାନଙ୍କ ପାଇଁ। ଜୟ ମା ତାରିଣୀ। ଆଲୋ ଆଲୋ, ଜୟ ମା ତାରିଣୀ।
ସାଉଣ୍ଡ କାହିଁକି ଏତିକି ସାଉଣ୍ଡ ଦଉଛନ୍ତି?